ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପୁଣି ରେକର୍ଡ ଭାଙ୍ଗିଲା କରୋନା ଭାଇରସ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ପ୍ରାୟ 4000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ 3996 ଜଣ ନୂଆ କରୋନା ସଂକ୍ରମିତ ବାହାରିଛନ୍ତି। ଏମାନଙ୍କ ମଧ୍ୟରୁ 2359 ଜଣ କ୍ୱାରେଣ୍ଟାଇନ୍ରୁ ଓ 1637 ଜଣ ଲୋକାଲ କେସ୍। ଏଥିସହ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,43,117କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ଖୋର୍ଦ୍ଧା ତଳକୁ ରହିଛି କଟକ। ଜିଲ୍ଲାରୁ ମୋଟ 354 ଜଣ ପଜିଟିଭ୍ ବାହାରିଛନ୍ତି। ପୁରୀରୁ 279, ବାଲେଶ୍ୱରରୁ 209, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 151, କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଛନ୍ତି 130 ଜଣ ସଂକ୍ରମିତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଖୋର୍ଦ୍ଧା ଆଜି ବି ରେକର୍ଡ କରିଛି। ବିସ୍ତୃତ ସୂଚନା କ'ଣ ରହୁଛି?
ଦେଖନ୍ତୁ ଇତିସ୍ମୃତି, ଯଦି କୁହାଯିବ ଯେ ଗତକାଲି ଯୋଉ ପଜିଟିଭ ସଂଖ୍ୟା ଆସିଥିଲା 3991 ଆସିଥିଲା ଏବଂ ଆଜି ହେଉଛି 3996 ଏବଂ 14ଟି ଜିଲ୍ଲାରେ ଏଇ ଯୋଉ ପଜିଟିଭ ସଂଖ୍ୟା 100 ଉପରେ ରହିଛି। ଏବଂ ଯଦି ଟେଷ୍ଟ କଥା କୁହାଯିବ ତାହେଲେ 50,044ଟି ଗତ 24 ଘଣ୍ଟା ଭିତରେ ସ୍ୱାବ ବା ନମୁନା ପରୀକ୍ଷା ହେଇଛି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ, ଏଇ ଯୋଉ ପଜିଟିଭ ସଂଖ୍ୟା ଯେହେତୁ ପାଖାପାଖି 4000, ଲଗାତାର ଯଦି 2 ଦିନର ଡାଟାକୁ ଯଦି ଆମେ ଦେଖିବା ତାହେଲେ ପାଖାପାଖି 4000 ଭଳି ଡାଟା ଆସୁଛି। ଏବଂ ଯଦି କୁହାଯିବ ସ୍ୱାବ ମଧ୍ୟ ଟେଷ୍ଟ ଯଦି କୁହାଯିବ ଯେ ପାଖାପାଖି 50,000 ପରେ ବା 50,000 ଭିତରେ ଏମିତି ଏଇ ଭିତରେ ରହୁଛି। ଏବଂ ୟା ଭିତରେ କୁହାଯିବ ଯେ ପାଖାପାଖି ଯଦି କୁହାଯିବ ଯେ 1,43,117ରେ ପଜିଟିଭ ସଂଖ୍ୟା ଆସିକି ପହଞ୍ଚିଛି। ଏବଂ ଆକ୍ଟିଭ କଥା ଯଦି କୁହାଯିବ ଯେ 34,458ଟି ଆକ୍ଟିଭ କେସ୍ ରହିଛି, କିନ୍ତୁ ସୁସ୍ଥ ହାର ଯେହେତୁ ବହୁତ ଅଧିକ ରହିଛି, 1,08,000 ରହିଛି ସୁସ୍ଥ ହାର। ଏବଂ ୟା ଭିତରେ ଯଦି କୁହାଯିବ ଯେ ମୃତ୍ୟୁ ସଂଖ୍ୟା ଯଦି କୁହାଯିବ, 11 ଜଣଙ୍କର ମଧ୍ୟ ଆଜି ଘାତକ କରୋନା ଜୀବନ ନେଇଛି। ଗତକାଲି 13 ଜଣଙ୍କର ମୃତ୍ୟୁ ଘଟିଥିଲା। ଏସବୁ ଭିତରେ ଯଦି କୁହାଯିବ ଯେ ଯେହେତୁ ଯୋଉ 11 ଜଣଙ୍କର ଯେହେତୁ ମୃତ୍ୟୁ ଘଟିଛି, ଜିଲ୍ଲା ଗୁଡ଼ିକ କଥା ଯଦି କୁହାଯିବ ଯେ ଦେଖନ୍ତୁ, ଆଉ ଗୋଟେ ଷ୍ଟେଟ ପୁଲ ଲଗାତାର ଯଦି ଗତ ସପ୍ତାହରେ ଗୋଟେ ଷ୍ଟେଟ ପୁଲ ଗୋଟେ ଡାଟା ଆସୁଛି, ଅର୍ଥାତ୍ ଯୋଉ ରାଜ୍ୟ ବାହାରର ଯୋଉମାନେ ଆସୁଛନ୍ତି, ଧରନ୍ତୁ ବିଏସଏଫ ହେଲା କିମ୍ବା ସିଆରପିଏଫ ଭଳି ରାଜ୍ୟ ବାହାରର ଯୋଉ ଲୋକମାନେ ଆସିକି ଆକ୍ରାନ୍ତ ହଉଛନ୍ତି, ସେଟାକୁ ଷ୍ଟେଟ ପୁଲ ଆକାରରେ ହିସାବକୁ ନିଆଯାଉଛି। ଅର୍ଥାତ୍ ଷ୍ଟେଟ ପୁଲର 200। ୟା ଭିତରେ ଯଦି କୁହାଯିବ ଷ୍ଟେଟ ପୋଲ ମଧ୍ୟ ପ୍ରତ୍ୟେକ ଦିନ ଯଦି ଦେଖାଯିବ ଯେ ଆସିବା ପରଠୁ 100 ପରେ ହିଁ ରହୁଛି ଷ୍ଟେଟ ପୋଲ। ରାଜ୍ୟ ବାହାରୁ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ଆକ୍ରାନ୍ତ ହଉଛନ୍ତି, ତାକୁ ଷ୍ଟେଟ ପୋଲ ହିସାବରେ ସେ ସୂଚନା ଲୋକ ସମ୍ପର୍କ ବିଭାଗ ସେ ପଜିଟିଭ ସଂଖ୍ୟାକୁ ତାର ଟ୍ୱିଟରରେ ଷ୍ଟେଟ ପୋଲ ହିସାବରେ ସେ ତଥ୍ୟ ରଖୁଛି। ଘାତକ ହଉଛି ଏବଂ ଗଞ୍ଜାମ ପୁନରାୟ ଗଞ୍ଜାମ ନିୟନ୍ତ୍ରଣରେ ରହିଛି। ଏବଂ କିଛି ଜିଲ୍ଲା ଯଦି କୁହାଯିବ, ବଲାଙ୍ଗୀର କଥା କୁହାଯାଉ, ଭଦ୍ରକ କଥା କୁହାଯାଉ, ବାଲେଶ୍ୱର, ଅନୁଗୁଳ, ଏଭଳି ଯୋଉ ଜଗତସିଂହପୁର ଏବଂ ଯାଜପୁର, ଏଭଳି ଯୋଉ ଜିଲ୍ଲା ଗୁଡ଼ିକ ରହିଛି ଏଗୁଡ଼ିକ 100 ଉପରେ। ଏବଂ ଖୋର୍ଦ୍ଧା କଥା ଆପଣ ଯୋଉ କହୁଥିଲେ ଯେ ଖୋର୍ଦ୍ଧା ପାଇଁ ଅଲରେଡି ରୋଡ ମ୍ୟାପ ପ୍ରସ୍ତୁତ ହେଇକି ସେଇ ହିସାବରେ କାମ ଚାଲିଛି, କିଭଳି ସ୍ଥିତି ନିୟନ୍ତ୍ରଣ ଭିତରେ ରହିବ କିଭଳି ଏବଂ ତାକୁ କିଭଳି କଣ୍ଟ୍ରୋଲ କରାଯିବ, ରାପିଡ ରେସ୍ପନ୍ସ ଟିମ୍ଠୁ ନେଇକି ହୋମ ଆଇସୋଲେସନ ଏବଂ କିଭଳି ପୁରା ମେଡିକାଲ ଟିମ୍ ଯୋଉମାନେ ରହିଛନ୍ତି ସେମାନେ କିଭଳି ପ୍ରତ୍ୟେକ ଘରକୁ ଯାଇକି ଯୋଉ ହୋମ ଆଇସୋଲେସନ ରହୁଥିବା ଲୋକକୁ ଟଚ୍ କରିବେ, ତାକୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ଅପର ପକ୍ଷରେ ଯୋଉ କଲ୍ ସେଣ୍ଟର ଗୁଡ଼ିକ ରହିଛି ତାର କଲ୍ ସେଣ୍ଟର ଗୁଡ଼ିକ ସଲ୍ୟୁସନ ସେଣ୍ଟର ଅର୍ଥାତ୍ ସମାଧାନ କେନ୍ଦ୍ର ଭାବରେ ବ୍ୟବହାର କରାଯିବ। ସେଠି ଡାକ୍ତର ରହିବେ, ସେମାନେ ତାଙ୍କୁ ଉପଯୁକ୍ତ ପରାମର୍ଶ ଦେବେ। ଏବଂ ଅଧିକ ଆବଶ୍ୟକ ଯେହେତୁ ଅଧିକ ସଂଖ୍ୟାରେ ପଜିଟିଭ ବାହାରୁଛି ଏବଂ ଏ ଯୋଉ ସେପ୍ଟେମ୍ବର, କାରଣ ଏ ଅଗଷ୍ଟରୁ ନିଶ୍ଚିତ ଭାବରେ ଏଇ ଯୋଉ ତଥ୍ୟ ଯାହା କହୁଛି, ଯୋଉ ବର୍ତ୍ତମାନ ପଜିଟିଭ ହାର ଯାହା ଆସୁଛି ଅଗଷ୍ଟର ରେକର୍ଡ କାଟିବ। ଅର୍ଥାତ୍ ଯଦି କୁହାଯିବ ସେଇ ବର୍ତ୍ତମାନର ଯୋଉ ଟ୍ରେଣ୍ଡ ରହୁଛି, ଯୋଉ ହାର ରହୁଛି, ଯଦି ସେଇ ହିସାବରେ ଆସେ ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟିଏ ମାସ ଅଗଷ୍ଟ ଯଦିଓ 70,000 ରହିଥିଲା ପଜିଟିଭ ସଂଖ୍ୟା, ତାହେଲେ ସେପ୍ଟେମ୍ବରରେ ଇଏ 1 ଲକ୍ଷ ଅତିକ୍ରମ କରିବ। କାରଣ ଯୋଉ 3000 4000 ଯୋଉ ରେଟ୍ରେ ପଜିଟିଭ ଆସୁଛି ତାକୁ ଦୃଷ୍ଟିରେ ରଖିକି ଆବଶ୍ୟକ ବେଡ୍, ଆଇସିୟୁ ଏସବୁ ଜିନିଷକୁ ମଧ୍ୟ ବୃଦ୍ଧି କରାଯାଉଛି। ଏବଂ ଆପଣ ଜାଣିଥିବେ ଯେ ନିଜ ମୁଖ୍ୟ ଶାସନ ସଚିବ ମଧ୍ୟ ତା ଭିତରେ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ସମ୍ବଲପୁର ଯାଇଥିଲେ, ସେଠି ସମୀକ୍ଷା କରିଥିଲେ। ତାପରେ ବୁର୍ଲା ଯାଇଥିଲେ, ସେଠି ମଧ୍ୟ ଗୋଟେ କୋଭିଡ ହସ୍ପିଟାଲ କରାଯାଇଛି, କାରଣ ସମ୍ବଲପୁରରେ ମଧ୍ୟ ଯଦି ଏବଂ ତାପରେ ସୁନ୍ଦରଗଡ଼ ଜିଲ୍ଲା ଯାଇଥିଲେ, ସୁନ୍ଦରଗଡ଼ ଯାଇଥିଲେ, ରାଉରକେଲା ମଧ୍ୟ ଯାଇଥିଲେ, ସେଠି ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି କିଭଳି ଆବଶ୍ୟକୀୟ ବେଡ୍, ଅଧିକ ଶଯ୍ୟା ବୃଦ୍ଧି କରାଯିବ।
ଆଜି ବାଲେଶ୍ୱର ଗସ୍ତରେ ମଧ୍ୟ ଅଛନ୍ତି ଏବଂ ବାଲେଶ୍ୱରରେ ମଧ୍ୟ ଯଦି କୁହାଯିବ
ନିଶ୍ଚୟ ରାଜ୍ୟରେ ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ହିଁ ପ୍ରଥମ ସ୍ଥାନରେ ରହିଛି, କାରଣ ଖୋର୍ଦ୍ଧା ଜିଲ୍ଲାରେ ଆଜି 606 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆକୁ ମାତ୍ ଦେବା ପାଇଁ, କରୋନାର ମୁକାବିଲା କରାଯିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ପ୍ରତିନିଧି ନବେଶ ମହାନ୍ତି ଅଛନ୍ତି। ନବେଶ, କଟକରେ ମଧ୍ୟ ଜିଲ୍ଲା ଦ୍ୱିତୀୟ ସ୍ଥାନ ରହିଛି, କାରଣ କଟକରେ ଯେଉଁଭଳି 354 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧା ହୁ ହୁ ହୋଇ ବଢି ଚାଲୁଛି ଆକ୍ରାନ୍ତଙ୍କ ସଂଖ୍ୟା, କଟକ ତା ତଳକୁ ରହିଛି।
ନିହାତି ଭାବେ ଦେଖନ୍ତୁ, କଟକରେ ଗତକାଲି 362 ଏବଂ ଆଜି ମଧ୍ୟ 300 ଉପରେ ରହୁଛି। କେବଳ ଆଜି 2 ଦିନ ଧରି ନୁହେଁ, ବରଂ ଯଦି ଆପଣ ପୁରା ପାଖାପାଖି 2 ମାସର ଡାଟା ଦେଖିବେ, ତେବେ 2 ମାସ ହେଲା 300 ଉପରେ ହିଁ ରହୁଛି ପଜିଟିଭ ସଂଖ୍ୟା। ଏବଂ ବର୍ତ୍ତମାନ ଯଦି ଜିଲ୍ଲାରେ, କଟକ ଜିଲ୍ଲାରେ କୋଭିଡ ଆକ୍ରାନ୍ତ ସଂଖ୍ୟା କଥା କହିବା, ଏହାକୁ ମିଶାଇ ବର୍ତ୍ତମାନ 11,911ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା 41ରେ ପହଞ୍ଚିଛି। ଗତକାଲି 2 ଜଣଙ୍କର ମୃତ୍ୟୁକୁ ମିଶାଇ ବର୍ତ୍ତମାନ ସଂଖ୍ୟା 41ରେ ପହଞ୍ଚିଛି। ସହର ଭିତରେ ଏବଂ ସହର ବାହାରେ ଅର୍ଥାତ୍ ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢିବାରେ ଲାଗିଛି, ଯାହା ରାଜ୍ୟ ସରକାରଙ୍କର ଆକଳନ ରହିଛି ଆସନ୍ତା ସପ୍ତାହରୁ ଏହା ସ୍ଥିର ରହିବ ଏବଂ ତାପରେ ଧୀରେ ଧୀରେ ନିମ୍ନଗାମୀ ହେବ। ତେଣୁ ଅଧିକା ସଂଖ୍ୟାରେ ପରୀକ୍ଷା କରାଯାଉଛି ବା ଟେଷ୍ଟ କରାଯାଉଛି, ଯୋଉଥିପାଇଁ କି ଅଧିକା ସଂଖ୍ୟାରେ ଲୋକ ସଂକ୍ରମିତ ହେଉଥିବା ଜଣାପଡୁଛି। ଏବଂ ଏବେ ଆପଣ ଯେମିତି ଜାଣିଛନ୍ତି, 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ସମୀକ୍ଷା ବୈଠକ କରିଥିଲେ, ଯୋଉଥିରେ କି କଟକ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ସେଥିରେ ଦିଆଯାଇଥିଲା ଏବଂ ଅଧିକା କେମିତି ଆଇସିୟୁ ବେଡ୍ କଟକରେ ହେଇପାରିବ, ସୃଷ୍ଟି ହେଇପାରିବ, ଅଧିକା ଆମ୍ବୁଲାନ୍ସ କେମିତି ଯୋଗାଇ ଦିଆଯାଇପାରିବ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏବଂ ଯାହା ଆମେ ସିଏମସିର କମିଶନରଙ୍କ ସହିତ ଆଲୋଚନା କରିଥିଲୁ, ସିଏମସି ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କଲାଣି। ଏହା ସହିତ ଜିଲ୍ଲାରେ ଅଧିକା ସଂଖ୍ୟାରେ କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ଚାଲିଛି। ୟା ବ୍ୟତୀତ ଯୋଉ ମାଇଲ୍ଡ ସିମ୍ପଟମ୍ସ ଯୋଉମାନଙ୍କର ଅଛି, ସେମାନଙ୍କୁ ହୋମ ଆଇସୋଲେସନ ରହିବା ପାଇଁ ଜିଲ୍ଲା ତଥା ସିଏମସି ପକ୍ଷରୁ, ଜିଲ୍ଲା ପ୍ରଶାସନ ତଥା ସିଏମସି ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ ଆଗକୁ ଏ ସଂଖ୍ୟା ଆହୁରି ବଢିବ। ତେବେ ଆଶା କରାଯାଉଛି ଏଇ ମାସ ଶେଷ ସପ୍ତାହ ସୁଦ୍ଧା ବା ଚତୁର୍ଥ ସପ୍ତାହ ସୁଦ୍ଧା ସ୍ଥିତିରେ ଟିକେ ସୁଧାର ଆସିବ, ଯାହା ସିଏମସିର ଆକଳନ କହୁଛି।
ସେ ନେଇକି ସିଏମସି ପକ୍ଷରୁ କଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଏ କରୋନାକୁ ପ୍ରତିହତ କରିବା ପାଇଁ? କରୋନାର ମୁକାବିଲା ଦିଗରେ ନିଶ୍ଚିତ ରୂପେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କଣ ସବୁ ନୂଆ ନୂଆ ପଦକ୍ଷେପ ନେଉଛି ସିଏମସି?
ପ୍ରଥମତଃ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି, ଅଧିକା ସଂଖ୍ୟାରେ ଟେଷ୍ଟିଂ କରାଯାଉଛି, ତା ପୂର୍ବରୁ ଟ୍ରେସିଂ କରାଯାଉଛି ଏବଂ ଶେଷରେ ରହିଛି ଟ୍ରିଟମେଣ୍ଟ। ଏ ତିନୋଟି ଟ୍ରେସିଂ, ଟ୍ରିଟମେଣ୍ଟ, ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ, ଏ ତିନୋଟିକୁ ମୂଳ ଉପାଦାନ କରି ସିଏମସି ଆଗକୁ ବଢୁଛି। ଏବଂ ଯାହା ଆମେ ଆଲୋଚନା କରିଥିଲୁ ସିଏମସିର ବରିଷ୍ଠ ଅଧିକାରୀମାନଙ୍କ ସହ, ଅଧିକାରୁ ଅଧିକା କେମିତି କଣ୍ଟାକ୍ଟ ଟ୍ରେସିଂ ହୋଇପାରିବ, ଯାହାଫଳରେ କି ଯଦି କୌଣସି ବ୍ୟକ୍ତି ସଂକ୍ରମିତ ହେଲେ ତାଙ୍କଠାରୁ ସେ ସଂକ୍ରମଣ ଅନ୍ୟ ଯାହାକୁ ବି ବ୍ୟାପିଲା, ତାଙ୍କୁ କେମିତି ତାଙ୍କ ସହିତ ଯୋଗାଯୋଗ କରାଯାଇ ପାରିବ ଏବଂ ତାଙ୍କୁ କେମିତି ଆଇସୋଲେସନ ରଖାଯାଇ ପାରିବ, ଯାହାଫଳରେ କି ସେଇ ତୃତୀୟ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତିଙ୍କ ଠାରୁ ଅନ୍ୟ କୌଣସି ତୃତୀୟ ବ୍ୟକ୍ତିକୁ ସଂକ୍ରମଣ ବ୍ୟାପିବ ନାହିଁ, ସେ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ କି ଟେଷ୍ଟିଂ କୁ ଅଧିକା ମଧ୍ୟ କରାଯାଇଛି। ୟା ବାଦ ଯୋଉମାନେ ହସ୍ପିଟାଲାଇଜ ହେଉଛନ୍ତି, ସେମାନଙ୍କ ଚିକିତ୍ସା ସେବା ସେମାନଙ୍କୁ କେମିତି ମିଳିପାରିବ, ସେମାନେ କେମିତି ହସ୍ପିଟାଲରେ ସମସ୍ତ ପ୍ରକାର ଚିକିତ୍ସା ସେବାର ଫାଇଦା ନେଇପାରିବେ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଶା କରାଯାଉଛି ଆଗକୁ ମଧ୍ୟ ଯେହେତୁ ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଉଛି, ସଂକ୍ରମିତ ସଂଖ୍ୟା ଆଗକୁ ମଧ୍ୟ ଅନେକ ବୃଦ୍ଧି ପାଇବ ଏବଂ ସେଥିଲାଗି ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ଜିଲ୍ଲା ପ୍ରଶାସନ ତଥା ସିଏମସି ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ସେଇ ଅନୁସାରେ ହିଁ କାର୍ଯ୍ୟ ଚାଲିଥିବା ଯାହା
ନିଶ୍ଚୟ ରାଜ୍ୟରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଆଜି ରାଜ୍ୟରେ ଯେଉଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତା ସଂଖ୍ୟା ରହିଛି 3996। ଗୋଟେ ପଟେ ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ଧରୁନଥିବା ବେଳେ ଆଜି ବି ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଏହା ବ୍ୟତୀତ କଟକ ଦ୍ୱିତୀୟ ସ୍ଥାନରେ ରହିଛି, ଅର୍ଥାତ୍ 354 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହ ସିଏମସି ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି କିଭଳି ଏହାର ମୁକାବିଲା କରାଯିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଓଡ଼ିଶାରେ 600 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଆଉ 14 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 605 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣ ଓ ପୁରୀରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜରୁ 2 ଜଣଙ୍କର ମୃତ୍ୟୁ ହୋଇଛି। କଟକ, କୋରାପୁଟ, ସମ୍ବଲପୁର, କଳାହାଣ୍ଡିରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ 600 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଆଉ 14 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା ହେଲା 605। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣ ଓ ପୁରୀରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ମୟୂରଭଞ୍ଜରୁ 2 ଜଣଙ୍କର ମୃତ୍ୟୁ ହୋଇଛି। କଟକ, କୋରାପୁଟ, ସମ୍ବଲପୁର, କଳାହାଣ୍ଡିରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ଅଧିକ ଆଲୋଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଗୋଟିଏ ପଟେ ତୃତୀୟ ସ୍ଥାନରେ ପୁରୀ ରହିଛି, ଏହା ବ୍ୟତୀତ ମୃତ୍ୟୁ ସଂଖ୍ୟା ଆଜି ଯେଉଁ ଚିହ୍ନଟ ହୋଇଛି, ମୃତ୍ୟୁ ସଂଖ୍ୟା ମଧ୍ୟ ରହିଛି 3। କଣ ରହୁଛି ସବିଶେଷ ସୂଚନା?
ଦେଖନ୍ତୁ, ଯଦି କହିବା ଆମେ ଏଇ ଲଗାତାର 3 ଦିନର ରେକର୍ଡ ଯଦି କହିବା, ତେବେ 9 ତାରିଖ ଦିନ 387 ପଜିଟିଭ ଚିହ୍ନଟ ହୋଇଥିଲା ଏବଂ 10 ତାରିଖ ଦିନ 323 ଏବଂ ଆଜି 279। ଏବଂ ପ୍ରତିଦିନ ଯଦି କହିବା ତେବେ 300 ଉପରେ କୋଭିଡ ପଜିଟିଭ ଆକ୍ରାନ୍ତ ସଂଖ୍ୟା ଦେଖିବାକୁ ମିଳୁଛି ଏବଂ ଯାହାକି ପୁରୀ ପାଇଁ ହେଉଛି ଏହା ଏକ ରେକର୍ଡ ପରିମାଣର ପଜିଟିଭ ସଂଖ୍ୟା। କାରଣ ଓଡିଶା ଭିତରେ ଯଦି କହିବା ପୁରୀ ତୃତୀୟ ସ୍ଥାନ ରହିଛି, କାରଣ କଟକ, ଖୋର୍ଦ୍ଧା ପରେ ପୁରୀର ସ୍ଥାନ ଆସୁଛି। ଏବଂ ପୁରୀରେ ଯଦି କହିବା ଏଯାବତ ପ୍ରାୟ 68,000 ପଜିଟିଭ ଟେଷ୍ଟ ସରିଲାଣି। ସେଥିରୁ ଯଦି କହିବା ପ୍ରାୟ 6,000 ପଜିଟିଭ ସଂକ୍ରମଣଙ୍କ ଚିହ୍ନଟ ହୋଇଛି ଏବଂ ସେଥିରୁ 2,000 ପର୍ଯ୍ୟନ୍ତ ପଜିଟିଭ ମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଲେଣି। କିନ୍ତୁ ସବୁଠୁ ଚିନ୍ତା ବଢାଇଛି ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା, ଅନଲକ୍ 4 ଗାଇଡଲାଇନ୍ସ ପରେ ପୁରୀ ଯେହେତୁ ଏକ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର, ପୁରୀ ସହରର ସବୁକିଛି ସ୍ୱାଭାବିକ ହୋଇସାରିଛି। କିନ୍ତୁ ଶ୍ରୀମନ୍ଦିର ବନ୍ଦ ରହିଛି ଭକ୍ତଙ୍କ ପାଇଁ। ତଥାପି ବେଳାଭୂମି ଉନ୍ମୁକ୍ତ ଅଛି, କୋଣାର୍କ ମଧ୍ୟ ଖୋଲିଯାଇଛି ଏବଂ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ପୁରୀକୁ ଦେଖିବାକୁ ମିଳିଲାଣି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଯେହେତୁ ଗୋଟେ ପଟେ ସଂକ୍ରମଣ ବଢୁଛି, ଆଉ ଗୋଟେ ପଟେ ପଜିଟିଭ ହାର ବଢୁଥିବାରୁ ପୁରୀରେ ଏହାକୁ କେମିତି ନିୟନ୍ତ୍ରଣ କରାଯିବ ତା ପ୍ରଶାସନ ଏକ ଚ୍ୟାଲେଞ୍ଜ ପାଲଟିଛି। ଅନ୍ୟପଟେ ଦେଖିବା କି ଅଧିକାଂଶ ଯୋଉ ପଜିଟିଭ ସଂଖ୍ୟା ବାହାରୁଛି ତାହା ହଉଛି ପୁରୀ ପୌର ସଂସ୍ଥାରେ ଦେଖିବା ତେବେ ସେବାୟତ ଯୋଉ ପରିବାର ରହୁଛି, ସେବାୟତ ସାହି ରହିଛି, ସେଇଠୁ ଅଧିକ ସେବାୟତ ମାନେ ପଜିଟିଭ ବାହାରୁଛନ୍ତି, ଯାହା ଗୋଟିଏ ପଟେ ଶ୍ରୀମନ୍ଦିର ନୀତିକାନ୍ତି ଓ ସେବା ପୂଜାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଅନ୍ୟପଟେ ଯଦି କହିବା ତେବେ ଯାହା
ଅକ୍ଷୟ, ଆପଣ ଯାହା କହିଲେ କି ପୁରୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଅପରପଟେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ରୋକ ଲାଗିପାରୁନି। ଅପରପଟେ ଆପଣ କହୁଥିଲେ କି ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ପୁରୀରେ ଦେଖିବାକୁ ମିଳିଲାଣି। ଏସବୁ ଭିତରେ ପ୍ରଶାସନ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ରହୁଛି ଆକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ଯଦି କହିବା ତେବେ ପୁରୀରେ ମୃତ୍ୟୁ ସଂଖ୍ୟା ଆଜି 3 ମିଶେଇକି 23ରେ ପହଞ୍ଚିଲାଣି ଏବଂ ପ୍ରଶାସନ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି କି କିଭଳି ଭାବରେ ଯୋଉ କୋଭିଡ ହସ୍ପିଟାଲ ଅଛି, କୋଭିଡ କେୟାର ସେଣ୍ଟର ଅଛି, ଯେହେତୁ ସେସବୁ ଭିତରେ ଅନ୍ୟ ରୋଗୀଙ୍କ ସଂଖ୍ୟା ମଧ୍ୟ ଭର୍ତ୍ତି ହେଇଗଲାଣି, ତେଣୁ ଆହୁରି ରୋଗୀ ବାହାରିଲେ କିଭଳି ସେମାନଙ୍କୁ ଆଡମିସନ କରାଯାଇପାରିବ, ସୁସ୍ଥ ରଖାଯାଇପାରିବ, ତାହା ଗୋଟେ ବଡ ଚ୍ୟାଲେଞ୍ଜ। ଅନ୍ୟପଟେ ରୋଗୀମାନଙ୍କ ପଜିଟିଭ ବାହାରିଲେ ମଧ୍ୟ ସେମାନେ ହୋମ କ୍ୱାରେଣ୍ଟାଇନ ରହିପାରିବେ, କିନ୍ତୁ ତାଙ୍କ ପାଇଁ ସେତିକି ବ୍ୟବସ୍ଥା କିଭଳି ଦିଆଯିବ ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ଯେଉଁଭଳି ଭାବରେ ପୁରୀରେ ସଂଖ୍ୟା ବଢିଲାଣି, ତେଣୁ କେସ୍ ମଧ୍ୟ ଅଧିକା ବଢୁଛି, ସେ ଅନୁସାରେ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ଯୋଉ ମେଡିକାଲ ମାନଙ୍କରେ ଯୋଉ ବ୍ୟବସ୍ଥା କରିବା କଥା, କେତେ ମାତ୍ରାରେ ସେମାନଙ୍କୁ ସହାୟତା ଦିଆଯାଇପାରିବ।
ଅକ୍ଷୟ, ଆପଣ ଯାହା କହିଲେ କି ହୋମ କ୍ୱାରେଣ୍ଟାଇନର ବ୍ୟବସ୍ଥା କରିବା ପାଇଁ କିଛି ପ୍ରସ୍ତୁତି କରାଯାଉଛି, ପ୍ରଶାସନ କଣ ରଣନୀତି ପ୍ରସ୍ତୁତ କରୁଛି?
ଦେଖନ୍ତୁ, ଗୋଟେ ପଟେ ଯଦି କହିବା, ଯେହେତୁ ମୁଁ ଯାହା କହୁଥିଲି ସେବାୟତଙ୍କ କଥା, ସେବାୟତଙ୍କ ଯେହେତୁ ରାଜ୍ୟ ସରକାରଙ୍କ ନିୟମ ଅଛି, ସେବାୟତଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ କୋଭିଡ କେୟାର ସେଣ୍ଟର କରାଯାଇଛି, ଯୋଉଠିକି ସେମାନେ ସେଠି ରହୁଛନ୍ତି। ସେଠି ପ୍ରାୟ 80 ଜଣ ସେବାୟତ ରହିଛନ୍ତି ଏବଂ କୋଭିଡ କେୟାର ସେଣ୍ଟର ନୀଳାଚଳ ଭକ୍ତ ନିବାସ କରାଯାଇଛି, ସେଠି ପ୍ରାୟ 40 ଜଣ ରହୁଛନ୍ତି ଏବଂ ସେଥିରୁ 30 ଜଣ ମଧ୍ୟ ସୁସ୍ଥ ହେଲେଣି। ଏବଂ ଅନ୍ୟପଟେ ଯେହେତୁ ବିଭିନ୍ନ ଅର୍ଗାନାଇଜେସନ ମାନଙ୍କର ନିଜସ୍ୱ ଅନୁଷ୍ଠାନ କରିବା ପାଇଁ ସରକାରଙ୍କ ନିୟମ ରହିଛି, ସେମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର କର୍ମଚାରୀ ହୁଅନ୍ତୁ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯୋଉ ସେବାୟତ ମାନେ ମଧ୍ୟ ଯଦି ମାଇଲ୍ଡ ସିମ୍ପଟମ ସେମାନଙ୍କର ରହୁଛି, ତ ସେମାନେ ଘରେ ମଧ୍ୟ ଆଇସୋଲେସନରେ ମଧ୍ୟ ରହିଛନ୍ତି, ସଙ୍ଗରୋଧ ହୋଇ ରହୁଛନ୍ତି ଘରେ ମଧ୍ୟ, ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଅନୁଧ୍ୟାନ କରାଯାଉଛି। ତା ସହିତ 2 ଦିନ ଧରି ଶ୍ରୀମନ୍ଦିରର ସମସ୍ତ ସେବାୟତଙ୍କ ଯୋଉ ସାହି ରହିଛି, ସାହିରେ ଜେସିବି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଏନ୍ଏମ୍ ହୁଅନ୍ତୁ, ସେମାନେ ଜଏଣ୍ଟଲି ଯାଇକିରି ପ୍ରତି ଘର ଘର ବୁଲି ସମସ୍ତ ଲକ୍ଷଣ ଯାଞ୍ଚ କରୁଛନ୍ତି। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଥିବା ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଏକ ଡକ୍ଟର ଟିମ୍ ମଧ୍ୟ ରଖାଯାଇଛି, ଯେଉଁମାନେ କି ସୋମବାର, ବୁଧବାର ଆଉ ଶନିବାର 3 ଦିନ ଧରି ସେମାନେ 10ଟାରୁ 3ଟା ପର୍ଯ୍ୟନ୍ତ ଯେକୌଣସି ସେବାୟତ ମାନେ ଯଦି କିଛି ହାଇପର ଟେନସନ ହଉ, ଡାଇବେଟିସ୍ ହଉ, ଯଦି ଲକ୍ଷଣ ରହୁଛି, ତ ସେମାନେ ଆସିକି ମଧ୍ୟ ସେଇଠାରେ ଡକ୍ଟରଙ୍କ ସହିତ ପରାମର୍ଶ କରିପାରିବେ। ଆବଶ୍ୟକ ପଡ଼ିଲେ, ଜରୁରୀ ପଡ଼ିଲେ ସେମାନଙ୍କୁ ମଧ୍ୟ କୋଭିଡ କେୟାର ହସ୍ପିଟାଲକୁ ମଧ୍ୟ ଆଡମିସନ କରାଯିବ। କିନ୍ତୁ ତଥାପି ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ କୁହାଯାଉଛି କି ଯେଉଁଭଳି ମାତ୍ରାରେ ପୂର୍ବ କଟକଣା ରହିଥିଲା, ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ସେଇ ଅନୁସାରେ ସେମାନେ ମଧ୍ୟ ଏହାକୁ ଅବଲମ୍ବନ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ଘରେ ରୁହନ୍ତୁ, ବେଶୀ ବାହାରେ ବୁଲନ୍ତୁ ନାହିଁ। କାରଣ ବର୍ତ୍ତମାନ ହଉଛି ପିକ୍ ସମୟ, ସେପ୍ଟେମ୍ବରଟା ପିକ୍ ସମୟ ଏବଂ ଏହି ସମୟରେ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ଜିଲ୍ଲାପାଳ ନିଜେ ମଧ୍ୟ ଲୋକଙ୍କୁ ଅନୁରୋଧ କରିଛନ୍ତି ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ।
ନିଶ୍ଚୟ ପୂର୍ବ ଅପେକ୍ଷା ବର୍ତ୍ତମାନ ଯେଉଁ ସିଚୁଏସନ ପୁରୀରେ ଦେଖାଗଲାଣି, ବର୍ତ୍ତମାନ ଏଟା ପିକ୍ ସମୟ।
ଯଦି କିଛି
ଏ ନେଇକି ପ୍ରଶାସନ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ନିବେଦନ କରୁଛନ୍ତି, ସହଯୋଗ ଲୋଡୁଛନ୍ତି ଜନସାଧାରଣଙ୍କର, କିଭଳି ଭାବେ କରୋନାର ମୁକାବିଲା କରାଯିବ ସେ ନେଇକି ସହଯୋଗ ଲୋଡୁଛନ୍ତି। ଅପରପକ୍ଷରେ କୁହାଯାଇ ଆଶଙ୍କା କରାଯାଉଛି କି ଲକଡାଉନ ସଟଡାଉନ ତ ବର୍ତ୍ତମାନ ପରୀକ୍ଷା ପାଇଁ ଉଠି ଯାଇଛି, କିନ୍ତୁ ବର୍ତ୍ତମାନ ଆଗକୁ ଆଶଙ୍କା କରାଯାଉଛି କି ଲକଡାଉନ ସଟଡାଉନ ଜାରି କରାଯିବ କିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ କିଛି ଆମେ ଦେଖୁଥିଲୁ ଏଇ ସ୍ଥିତିକୁ ନେଇକି କିଛି ଜନସାଧାରଣ ମାନେ ମଧ୍ୟ ଦାବି କରୁଛନ୍ତି କି ବର୍ତ୍ତମାନ ସଟଡାଉନ କରାଯାଉ। ସଟଡାଉନ କରାଗଲେ ହିଁ କିଛି ମାତ୍ରାରେ ଏ ଚେନରେ ରୋକ ଲାଗିଯାଇପାରିବ। କିନ୍ତୁ ଯେହେତୁ ବର୍ତ୍ତମାନ ଜୀବନ ଜୀବିକା ଆଉ ପେଟ ପାଟଣା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ଜୀବିକା ବଞ୍ଚିବାକୁ ହେଲେ ଲୋକଙ୍କର ବ୍ୟବସାୟ କରିବାକୁ ପଡିବ, ପେଟ ପାଟଣା ପାଇଁ ଲୋକମାନେ ବାହାରକୁ ଆସିବେ, ବେପାର ବଢିବ ଏବଂ ସେଇ ଅନୁସାରେ ଦେଖିବା ଯଦି ବେଳାଭୂମି ମଧ୍ୟ ଖୋଲିଲାଣି, କୋଣାର୍କ ଖୋଲିଲାଣି, ଦୋକାନ ବଜାର ଖୋଲିଲାଣି, ସବୁ କିଛି ଖୋଲିବା ଅବସ୍ଥାରେ ଆସିଗଲାଣି। ତେଣୁ ଲୋକମାନେ ସେଇ ସବୁ ଭିତରେ ମଧ୍ୟ ନିଜକୁ ଆଡଜଷ୍ଟ କରିବାକୁ ପଡିବ, ସେସବୁ ଭିତରେ ସଚେତନ ହେବାକୁ ପଡିବ। ଏ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଥିପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ସଟଡାଉନ କରାଯିବ କି ନାହିଁ ସେଟା ହଉଛି ଜିଲ୍ଲାପାଳଙ୍କ ଉପରେ ତାଙ୍କ କ୍ଷମତା ରହିଛି। ତଥାପି ସିଚୁଏସନକୁ ଦେଖି ସେମାନେ ଯଦି ବେଶୀ ଗୁରୁତର ଆଡ଼ିକୁ ଗତି କଲା ତେବେ ସେମାନେ କିଛି ମ୍ୟାନେଜମେଣ୍ଟରେ ପରିବର୍ତ୍ତନ ଆଣିବେ। କୋଭିଡ ନିୟନ୍ତ୍ରଣ ଯୋଉ କୋଭିଡ ମ୍ୟାନେଜମେଣ୍ଟ ଯୋଉ ପଲିସି ଅଛି ସେଥିରେ କିଛି ପରିବର୍ତ୍ତନ ଆଣିବେ ଏବଂ ସଟଡାଉନ କରାଯିବ କି ନାହିଁ ସେଟା ଜିଲ୍ଲାପାଳ ବିଭିନ୍ନ ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ପଦକ୍ଷେପ ନେବେ। ତଥାପି ଯଦି କହିବା ଯେ ପୁରୀ ସହରରେ ପ୍ରତିଦିନ ଯେଉଁଭଳି ଭାବରେ ବାହାରୁଛି, ଦେଖନ୍ତୁ 9 ତାରିଖ ଦିନ 387, 10 ତାରିଖ ଦିନ 323 ପଜିଟିଭ ଏବଂ ଆଜି 279 ଏବଂ ଏହା ସହିତ 3 ଜଣ ମଲେଣି, ସମୁଦାୟ 23 ଜଣ ଖଣ୍ଡେ ମୃତ୍ୟୁବରଣ କଲେଣି। କିନ୍ତୁ ବର୍ତ୍ତମାନ ପୁରୀରେ ଯୋଉ ସ୍ଥିତି।
ନିଶ୍ଚୟ ଓଡ଼ିଶାରେ 600 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 14 ଜଣଙ୍କର ମୃତ୍ୟୁ ହୋଇଛି, ସେଥିମଧ୍ୟରୁ ପୁରୀ ଜିଲ୍ଲାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଦେଶରେ ଦିନକରେ 96,551 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 45,62,415କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 1209 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାରେ 76,271 ଜଣଙ୍କର ମୃତ୍ୟୁ ହେଲାଣି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ସର୍ବାଧିକ 8,698 ଜଣ ସଂକ୍ରମିତ ହୋଇଥିବା ବେଳେ 495 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମହାରାଷ୍ଟ୍ରରେ କରୋନା ମୃତ୍ୟୁ ସଂଖ୍ୟା 28,282ରେ ପହଞ୍ଚିଛି। ଆଜି ସୁଦ୍ଧା 35,42,664 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 9,43,480 କରୋନା ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତକାଲି ଗୋଟିଏ ଦିନରେ କର୍ଣ୍ଣାଟକରେ 129 ଜଣ, ଉତ୍ତରପ୍ରଦେଶରେ 94, ପଞ୍ଜାବରେ 88 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଆନ୍ଧ୍ରପ୍ରଦେଶରେ 68 ଓ ତାମିଲନାଡୁରେ ଦିନକରେ 64 ଜଣଙ୍କର ମୃତ୍ୟୁ ହୋଇଛି।